ଭିଜିଲାନ୍ସ ଜାଲରେ Police Housing Corporation deputy manager. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପ କୁମାର ସାମଲଙ୍କ ଘରେ ଚଢ଼ାଉ ଜାରି ରହିଛି। ତେବେ ବାସୁଦେବପୁର, ବାଲେଶ୍ୱର, ସିମୁଳିଆ ଓ ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ତାଙ୍କର ଭୁବନେଶ୍ୱର ଆଇଆର୍ସି ଭିଲେଜରେ ରହିଛି ଦୁଇଟି ବଡ଼ ପ୍ରାସାଦ, ଗୋଟିଏ 4 ମହଲା, ଅନ୍ୟ ଗୋଟିଏ 3 ମହଲା କୋଠା। ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକରେ ରହିଛି 6 ମହଲା ବିଲ୍ଡିଂ। ସେହିଭଳି ଜୟଦେବ ବିହାର ନରେନ୍ଦ୍ର ବିର୍ଲା ଆପାର୍ଟମେଣ୍ଟରେ ରହିଛି ଗୋଟିଏ ଫ୍ଲାଟ୍। ଏହାସହ ସରକନ୍ତରା ଖଣ୍ଡଗିରି ନିକଟରେ ଏକ ମହଲା କୋଠା ରହିଛି, ଯାହାକି ସେ ଭଡ଼ା ଆକାରରେ ଦେଇଛନ୍ତି। ଗୋଠପାଟଣାରେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 5 ମହଲା କୋଠା, ଯାହାର ମୂଲ୍ୟ 3 କୋଟି 25 ଲକ୍ଷ ଟଙ୍କା ହେବ। ବାସୁଦେବପୁର ସିନେମା ହଲ୍ ରୋଡ ବାଲିସାହି ସ୍ଥିତ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ଉ ଚାଲିଛି। ଏଥିରେ ଭିଜିଲାନ୍ସର 10ଟି ଟିମ୍ ସାମିଲ ଅଛନ୍ତି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ରେଡ୍ କରୁଛନ୍ତି। ସେ 1988ରେ ଓପିଏଚ୍ଡବ୍ଲ୍ୟୁସିରେ ଯୋଗ ଦେଇଥିଲେ। 2013ରେ ଡେପୁଟି ମ୍ୟାନେଜର ର୍ୟାଙ୍କକୁ ପ୍ରମୋସନ ପାଇଥିଲେ। ରାଉରକେଲା, ବଲାଙ୍ଗୀର, କେନ୍ଦୁଝରରେ ସେ କାର୍ଯ୍ୟରତ ଥିଲେ। ଜୁନିୟର ଇଞ୍ଜିନିୟରରୁ କ୍ୟାରିୟର ଆରମ୍ଭ କରି 33 ବର୍ଷ ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରତାପ ସାମଲ। ଚଢ଼ଉ ବେଳେ 11ଟି ବ୍ୟାଙ୍କ ଆକାଉଣ୍ଟ, 38,37,000 ଟଙ୍କା ଜବତ ହୋଇଛି। ଅଧ କିଲୋଗ୍ରାମ ସୁନା, ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆମେ ଯଦି କହିବା ଗୋଠପାଟଣାରେ ଯେଉଁ ଘର ରହିଛି, ଇଏ ପ୍ରତାପ ସାମଲଙ୍କର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଘର ରହୁଛି ଏବଂ ଅମାପ ସମ୍ପତ୍ତି କୁବେର ଖଣି ଭଳି ଲମ୍ବି ଲମ୍ବି ଚାଲିଛି ସମ୍ପତ୍ତିର ତାଲିକା। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଦୀପ୍ତି, ଯେତେ ଭିଜିଲାନ୍ସ ଯେତେ ଖୋଲୁଛି ସେତେ ବାହାରୁଛି ଏବଂ ଯେଉଁଭଳି ଭାବରେ ପୋଲିସ କର୍ପୋରେସନ ଯେଉଁ ଥିଲେ ଡେପୁଟି ମ୍ୟାନେଜର ଥିଲେ ପ୍ରତାପ ସାମଲ, ତାଙ୍କର ଅଫିସରେ ଏବେ ବି ରେଡ୍ ଚାଲିଛି ଏବଂ ଯେଉଁଭଳି ଭାବରେ ଗୋଠପାଟଣାରେ ଥିବା ତାଙ୍କର ଯେଉଁ ରହିଛି ତାଙ୍କ ପତ୍ନୀ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତା ସହିତ ତାଙ୍କ ଘରୁ ଯେଉଁଭଳି ଭାବରେ ଦାମୀ ଗାଡ଼ି, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଏବଂ 38 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମିଳିଛି ଏବଂ ଯେଉଁଭଳି ଭାବରେ ଏବେ ବି ରେଡ୍ ଚାଲିଛି, ଏବେ ବି ଚଢ଼ଉ କରୁଛି ଭିଜିଲାନ୍ସ। 10ଟି ଟିମ୍ ଏବେ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ସମେତ ତାଙ୍କର ଯେଉଁ ରହିଛି ଅଫିସ ରହିଛି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଯେଉଁ ଅଫିସ ରହିଛି, ସେଠାରେ ଚଢ଼ଉ ଚାଲିଛି। କେଉଁଭଳି ଭାବରେ ତାଙ୍କର ରହିଛି, ଏଇ ହେଉଛି ସେଇ ଫାଇଲ, ଯେଉଁ ଫାଇଲରେ ତାଙ୍କର ସବୁ କିଛି କଳା କାରନାମା ଏଇଥିରେ ସବୁ କିଛି ରହିଛି। ତ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛି ସେଇ ଫାଇଲ, ତ Odisha State Police Housing Welfare କର୍ପୋରେସନର ଇଏ ହେଉଛି ଫାଇଲ 2021ରୁ ମାନେ ରହିଛି ୟାର ଦସ୍ତାବିଜ। ୟା ଭିତରେ ସବୁ କିଛି ରଖିଥିଲେ ଯେ କି ପ୍ରତାପ ସାମଲ। ଏବଂ ଇଏ ହେଉଛି ପ୍ରତାପ ସାମଲଙ୍କ ସିଟ୍, ଯୋଉଠି ପ୍ରତାପ ସାମଲ ବସନ୍ତି ଏବଂ ତାଙ୍କର ଏଇଟା ହେଉଛି ସିଷ୍ଟମ। ଏଇଥିରେ ପ୍ରତାପ ସାମଲ ସବୁ କିଛି ତାଙ୍କର କଳା କାରନାମା ଏବଂ କୁବେର ସମ୍ପତ୍ତିର ତାଲିକା ଏଇଥିରେ ହିଁ ସେ ସାଇତିକି ରଖିଛନ୍ତି। ତାଙ୍କ ଘରେ ଯେଉଁଭଳି ଭାବରେ ନୟାପଲ୍ଲୀ ତାଙ୍କ ଘର ରହିଛି, ସେଠାରେ ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା, ଏବେ ବି କୁବେର ସମ୍ପତ୍ତି ଆଲିସାନ ଘର ରହିଛି, ସେଇ ଘରେ ଏବେ ବି ଚଢ଼ଉ ଚାଲିଛି। ଯେତେବେଳେ ଦୀପ୍ତି ଭିଜିଲାନ୍ସ ଚଢ଼ଉ କରିଥିଲା, ସେତେବେଳେ ତାଜୁବ ହୋଇଯାଇଥିଲା ଏ ଘର ସବୁ ଦେଖି। ଏତେ ଟଙ୍କା, ଏ ଦାମୀ ଦାମୀ ଗାଡ଼ି, ଏତେ ପରିମାଣରେ ଟଙ୍କା। 33 ବର୍ଷ ଚାକିରି ଭିତରେ ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ପ୍ରତାପ ସାମଲ, ଯୋଉଥିପାଇଁ କି ସେ ସ୍କାନରକୁ ଆସିଥିଲେ, ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଏବଂ ଭିଜିଲାନ୍ସର ଟିମ୍ ସବୁଠି ଚଢ଼ଉ କରୁଛି ଏବଂ 10ଟି ଟିମ୍ ଏଇ ଚଢ଼ଉରେ ସାମିଲ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଜଣେ ଆଡିସନାଲ ଡିସିପି, ଯେଉଁଭଳି ଭାବରେ ଆଡିସନାଲ ଏସ୍ପି ଏବଂ ପାଞ୍ଚଟି ଡିଏସ୍ପି ଏବଂ ଯେଉଁଭଳି ଭାବରେ 7 ଜଣ ଇନ୍ସପେକ୍ଟର ଏଇ ଚଢ଼ଉରେ ସାମିଲ ଅଛନ୍ତି। ବିଭିନ୍ନ ସ୍ଥାନ ରହିଛି, ବିଭିନ୍ନ ଜାଗା ରହିଛି, ବିଭିନ୍ନ ଘର ରହିଛି। ଯେଉଁଭଳି ଭାବରେ ସେ ଘରକୁ ଦେଖିଲେ ଭିଜିଲାନ୍ସ ଟିମ୍ କ'ଣ ତାଜୁବ ହେଇଯିବ, ଲୋକମାନେ ଦେଖି ତାଜୁବ ହେଇଯାଉଛନ୍ତି। ଏତେ ଟଙ୍କାର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, ତାଙ୍କର ସମ୍ପତ୍ତିର ଉତ୍ସ କ'ଣ, ତାଙ୍କ ଆୟର ଉତ୍ସ କ'ଣ, ଏ ସବୁକୁ ଏବେ ଖୋଲତାଡ଼ କରୁଛି ଏବଂ ଆକଳନ କରୁଛି।
ଯେମିତି ସ୍ନିଗ୍ଧ ଆପଣ ତମାମ ଚିତ୍ର ଦେଖାଉଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ବି ଆମେ ଦର୍ଶକଙ୍କୁ ଦେଖାଇ ପାରୁଛୁ। ଟେଲିଭିଜନ ସ୍କ୍ରିନରେ ଦର୍ଶକମାନେ ବି ଦେଖୁଛନ୍ତି। 38,37,000 ଟଙ୍କା, ଅଧ କିଲୋରୁ ଅଧିକ ସୁନା, ଦାମୀ ଗାଡ଼ି, 11ଟି ଆକାଉଣ୍ଟ ନିହାତି ଭାବରେ। ତେବେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ତାଙ୍କ ପାଖରୁ ମିଳିଲାଣି କି? ଇଏ ପ୍ରକୃତରେ 33 ବର୍ଷ କାର୍ଯ୍ୟକାଳ ଭିତରେ ଏତେ ଅମାପ ସମ୍ପତ୍ତି କିଭଳି ସେ ଏକାଠି କଲେ, ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ, କ'ଣ ପ୍ରତିକ୍ରିୟା ତାଙ୍କ ପାଖରୁ ପ୍ରକାଶ ପାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ଯୋଉ ଓଡ଼ିଶା ପୋଲିସ କର୍ପୋରେସନ ଯୋଉ ରହିଛି, ତାଙ୍କ ଅଫିସ ରହିଛି, ସେଇ ଅଫିସରେ ଆମେ ଅଛୁ। ଭିଜିଲାନ୍ସ ଟିମ୍ ଏବେ ବି ଚଢ଼ଉ କରୁଛି। ଭିଜିଲାନ୍ସ ଟିମ୍ ପୁରା ତାଙ୍କର ଯୋଉ ବ୍ୟାଙ୍କ ପାସବୁକ୍ ଆମେ ପୂର୍ବ ଏପିସୋଡରେ ଦେଖେଇଥିଲେ, ଯୋଉଭଳି ଭାବରେ ୟୁନିୟନ ବ୍ୟାଙ୍କର ଯୋଉ ପାସବୁକ୍ ଥିଲା, ତିନୋଟି ପାସବୁକ୍ ପ୍ରତାପ ସାମଲଙ୍କ ନାଁରେ ରହିଛି, ସେଇ ତିନୋଟି ପାସବୁକକୁ ଭିଜିଲାନ୍ସ ତାର ଅକ୍ତିଆରକୁ ନେଇଛି ଏବଂ ସବୁ କିଛି ଯାଞ୍ଚ କରୁଛି। ୟାରି ଭିତରେ ସବୁ କିଛି ଭିଜିଲାନ୍ସ ଟିମ୍ ସବୁ କିଛି ରଖିଛି। ଦେଖନ୍ତୁ କେଉଁଭଳି ଭାବରେ ଚେକ୍ କତରୁ ଆରମ୍ଭ କରି ସବୁ କିଛି ଫାଇଲ ରହିଛି, ସବୁ କିଛି ପୁରା ଯାଞ୍ଚ ଚାଲିଛି। ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର ଚାଲିଛି ସବୁ କିଛି, ଚେକ୍ ବୁକ୍ ଆରମ୍ଭ କରି ପୁରା ଚେକ୍, ଯୋଉ ପୁରୁଣା ଚେକ୍ ରହିଛି ତାଙ୍କର, ସେମାନେ କେଉଁଠୁ କେତେ ଟଙ୍କା ଆଣିଥିଲେ, ତାଙ୍କୁ ଏତେ ଟଙ୍କାର କିଏ ଦେଇଥିଲା ଏବଂ ଯୋଉ ଚେକ୍ କିଏ କାହାର ଚେକ୍ ଥିଲା, ଏ ସବୁକୁ ନେଇକି ଖୋଲତାଡ଼ କରୁଛି ଭିଜିଲାନ୍ସ। ଏ ଦୀପ୍ତି, ସବୁଠୁ ବଡ଼ କଥା ହେଲା ଯେ କି ତାଙ୍କର ଯୋଉ ଗୋଠପାଟଣାରେ ଯୋଉ ପତ୍ନୀଙ୍କ ନାମରେ ଯୋଉ ଘର ରହିଛି, ଯୋଉ 5 ମହଲା ଘର ରହିଛି, ଯେ କି 20,000 ସ୍କୋୟାର ଫୁଟରୁ ଅଧିକ ହେବ ଏବଂ ଯେଉଁଭଳି ଭାବରେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଜମି ଏବଂ ଘରର ଆନୁମାନିକ ମୂଲ୍ୟ। ତା ସହିତ ଏତେ ଟଙ୍କାର ମାଲିକ ସେ କେଉଁଭଳି ଭାବରେ ହେଇପାରିଲେ, ଉତ୍ସ କ'ଣ, ତାଙ୍କୁ କିଏ ସହଯୋଗ କରୁଥିଲା? ଦେଖନ୍ତୁ କେଉଁଭଳି ଭାବରେ ଏ ହେଉଛି ସେଇ ଟିମ୍, ଏଇ ସବୁ ବ୍ୟାଗରେ ସବୁ କିଛି ଭର୍ତ୍ତି ହୋଇକି ରହିଛି। ସବୁ କିଛି ଭିଜିଲାନ୍ସ ଟିମ୍ ତାର ଅକ୍ତିଆରକୁ ନେଇଛି ଏବଂ ସବୁ କିଛି ଚେକବୁକ୍, ପାସବୁକ୍, ଯେଉଁଭଳି ଭାବରେ କର୍ପୋରେସନର ଯୋଉ ରହିଛି ତାଙ୍କ ଅଫିସର କାଗଜପତ୍ର, ହାର୍ଡ ଡିସ୍କ, ଯୋଉ କମ୍ପ୍ୟୁଟର ହାର୍ଡ ଡିସ୍କ ହଉ, ତାଙ୍କର ପେନଡ୍ରାଇଭ୍ ହଉ, ସବୁ କିଛି ମଜୁଦ କରି ଏବଂ ସବୁ କିଛି ଅକ୍ତିଆରକୁ ନେଇଛି ଭିଜିଲାନ୍ସ ଏବଂ ସବୁ କିଛି କି ୟା ଭିତରେ ସେ ରଖିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକଳନ କରିବ, ସବୁ କିଛି ଜଏଣ୍ଟ କରିବ, ସବୁ କିଛି କି କେତେ ଟଙ୍କାର ସେ ମାଲିକ କେମିତି ହେଇପାରିଲେ।
ବିଲକୁଲ, ନିହାତି ଭାବରେ ଏତେ ଟଙ୍କାର ମାଲିକ ସେ କେମିତି ହେଲେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ, ସେ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ତମାମ ଭିଜୁଆଲ ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, ଏକ୍ସକ୍ଲୁସିଭ ଭିଜୁଆଲ ବି ଦର୍ଶକଙ୍କୁ ଦେଖାଉଛୁ ଆମେ। ନିହାତି ଭାବରେ ଲକ୍ଷାଧିକ ଟଙ୍କା, 38,37,000 ଟଙ୍କା ଯାହା ସୂଚନା ଯୋଗ୍ୟ ରହୁଛି। ଏହା ସହିତ ସୁନା, ଦାମୀ ଗାଡ଼ି, 11ଟି ଆକାଉଣ୍ଟ। ବଡ଼ କଥା ରହୁଛି ଏତେ ଟଙ୍କାର ସମ୍ପତ୍ତି ଚାକିରି କାଳ ଭିତରେ 33 ବର୍ଷ ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି। କୁବେର ଖଣି ଭଳି ସମ୍ପତ୍ତିର ତାଲିକା ବଢି ବଢି ଚାଲିଛି। ୟାର ଉତ୍ସ କଣ, କଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି, ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ ସୌମ୍ୟରଞ୍ଜନ?
ଦେଖନ୍ତୁ ଦୀପ୍ତି, ଯେତେ ସମୟ ଆଗକୁ ଯାଉଛି ବା ଯେତେ ଅଧିକ ତଦନ୍ତ ବଢୁଛି, ଯେତେ ଭିଜିଲାନ୍ସ ତନ ତନ କରି ଯାଞ୍ଚ କରୁ, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ତାଙ୍କ ପାଖରୁ ନଗଦ 38,12,900 ଟଙ୍କା ନଗଦ ଧରିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିପାରୁଥିବେ, ଇଏ ହେଉଛି ନୟାପଲ୍ଲୀ ଭିଲେଜରେ ଥିବା ଘର ବାସଭବନର ଚିତ୍ର, ଯେଉଁଠି ଭିଜିଲାନ୍ସ ବିଭାଗ ରାତି 4:30ରୁ ଆସି ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ନଗଦ ଟଙ୍କା ସ୍କ୍ରିନ୍ ମାଧ୍ୟମରେ ଆମ ଭିଜୁଆଲ, ଆମ ଦର୍ଶକମାନେ ଆମ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ତାଙ୍କ ଘରର ଚିତ୍ର, ଯେଉଁଠିକି କୋଟି କୋଟି ଟଙ୍କା, ବଣ୍ଡଲ ବଣ୍ଡଲ ଟଙ୍କା ବା ଯଦି କହିବା ଆମେ ବେଶୀ ଟଙ୍କା ଗଣା ଚାଲିଛି। ବର୍ତ୍ତମାନ ସୁଦ୍ଧା 38 ଲକ୍ଷ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆହୁରି ଟଙ୍କା ମଧ୍ୟ ଚାଲିଛି। ଭିଜିଲାନ୍ସ ବିଭାଗର ଜଣେ ଡିଏସ୍ପିଙ୍କ ସମେତ 4 ଜଣ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରି ଏଠାରେ ତଦନ୍ତ ଚାଲିଛି ବା ଅଧିକ ରେଡ୍ ଚାଲିଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ବାରବାର କରି ଯାଞ୍ଚ କରାଯାଉଛି କେଉଁଠୁ ଆସିଲା ଟଙ୍କା, କେଉଁଠୁ ଆଣୁଥିଲେ ଟଙ୍କା। 33 ବର୍ଷ କାର୍ଯ୍ୟକଳାପ ଭିତରେ ଏତେ ସମ୍ପତ୍ତି, ଅମାପ ସମ୍ପତ୍ତି, କୁବେର ଭଳିଆ ସମ୍ପତ୍ତି କୋଉଠୁ ଆସିଲା, କିଏ କେମିତି ଆସିଲା, ତାର ଅଧିକ ତଦନ୍ତ କରୁଛି। ତା ସହିତ ବିଭିନ୍ନ କାଗଜପତ୍ର ଏବଂ ବିଭିନ୍ନ ପାସବୁକର ଟ୍ରାଞ୍ଜାକ୍ସନ ଦେଖୁଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିରେ ଆପଣ ଦେଖିପାରୁଥିବେ ପ୍ରଥମ ଭିଜୁଆଲ, ଯେଉଁଥିରେ କି ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି ଏବଂ ଟଙ୍କାର ମଧ୍ୟ ଗଣୁଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କି ଚନ୍ଦ୍ରଶେଖରପୁରରେ ଘର ଏବଂ ଆଇସେର ଭିଲେଜରେ ଘର, ତା ସହିତ ଲକ୍ଷ୍ମୀ ସାଗରରେ ଘର ସମେତ ଭୁବନେଶ୍ୱରରେ 6 ଅଫିସ ସମେତ 6 ଜାଗାରେ ଏକାକାଳୀନ ଚଢ଼ଉ ଚାଲିଛି। 10ଟି ଜାଗାରେ ଚଢ଼ଉ ଚାଲିଛି। 10ଟି ପାଇଁ 10ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଦେଖିବା ଆମେ ବର୍ତ୍ତମାନ ତା ସହିତ ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ଚଢ଼ାଉ ଚାଲୁଛି। ଜୟଦେବ ବିହାରରେ ଥିବା ନରେନ୍ଦ୍ର ଭିଲା ଆପାର୍ଟମେଣ୍ଟରେ ଏକ ଫ୍ଲାଟ୍, ଭଦ୍ରକ ବାସୁଦେବପୁରରେ 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ହରିପୁର ବାଲେଶ୍ୱରରେ ପୈତୃକ ଘର ଏବଂ ତା ସହିତ ଗୋଠପାଟଣାରେ ତାଙ୍କ ସ୍ତ୍ରୀଙ୍କ ନାଁରେ 5 ମହଲା ଘର, ଯାହାକି ଏକାକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଦେଖି ଆମେ କହିବା ଆମେ 11ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଆକାଉଣ୍ଟରୁ କାହାକୁ ଟ୍ରାଞ୍ଜାକ୍ସନ ହେଉଥିଲା, କିଏ କିଏ ସେଥିରେ ସାମିଲ ଥିଲେ ଏବଂ କାହାକୁ ଟ୍ରାଞ୍ଜାକ୍ସନ ହେଉଥିଲା, କେଉଁ ବ୍ୟାଙ୍କ ସହ ଲିଙ୍କ ଥିଲା, ତାର ଅଧିକ ତଦନ୍ତ ମଧ୍ୟ କରୁଛି ଭିଜିଲାନ୍ସ ଅଫିସ। ଏବଂ ତା ସହିତ ଦେଖିବା ଆମେ ଅଧ କିଲୋ ସୁନା ଏବଂ ତା ସହିତ ଦାମୀ ଗାଡ଼ି ମଧ୍ୟ, ଗାଡ଼ିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିପାରୁଥିବେ ଦୀପ୍ତି, ଇଏ ହେଉଛି ତାଙ୍କ ବାସଭବନର ଚିତ୍ର। ପୁଳା ପୁଳା ଟଙ୍କାକୁ ଗଣୁଛି ଭିଜିଲାନ୍ସ ବିଭାଗ। ଅମାପ ସମ୍ପତ୍ତି, କୁବେର ସମ୍ପତ୍ତି ଦେଖି, ସାମଲ ବାବୁଙ୍କ କୁବେର ସମ୍ପତ୍ତି ଦେଖି ଟେରା ହୋଇଛି ଭିଜିଲାନ୍ସ, ଅର୍ଥାତ୍ କାବା ହୋଇଯାଇଛି ଭିଜିଲାନ୍ସ। 33 କାଳ କାର୍ଯ୍ୟକଳାପ ପରେ ଭିତରେ ଏତେ ଟଙ୍କା ଆସିଲା କେଉଁଠି? ଆମେ କହି ରଖିବି, ପ୍ରତାପ ସାମଲଙ୍କ ବାପା ଯିଏକି ଜଣେ retired servicer, government retired servicer, ତାଙ୍କ ପୁଅ, ବଡ଼ ପୁଅ ହେଉଛନ୍ତି ପ୍ରତାପ ସାମଲ, ଯିଏକି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଜବ୍ କରିଥିଲେ ଏବଂ କରିଥିଲା ବେଳେ 33 ବର୍ଷ କାର୍ଯ୍ୟକଳାପ ଭିତରେ ଏତେ ସମ୍ପତ୍ତି, ଯାହାକି ନିଜେ ଭିଜିଲାନ୍ସ ବିଭାଗ ଟେରା ହୋଇ ପଡ଼ିଯାଇଛି। ଏତେ ଗହଣା, ଏତେ ସୁନା, ଏତେ ସମ୍ପତ୍ତି ଆସିଲା କେଉଁଠି, ତାର ଅଧିକ ତଦନ୍ତ କରୁଛି। କେବଳ ଘର ତଦନ୍ତ କରୁନି ଦୀପ୍ତି, ତାଙ୍କ ପରିବାର ବର୍ଗ, ତାଙ୍କ ସାନ ଭାଇ, ତାଙ୍କର ଦୁଇ ଭାଇ ଅର୍ଥାତ୍ ମଝିଆ ଏବଂ ସାନ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରୁଛି। ତାଙ୍କ ସହିତ ଅଧିକ ଆଉ କାହା ନାଁରେ ଘର ଅଛି କି, ତାଙ୍କ ପୁଅ ଝିଅ କିଏ ଅଛନ୍ତି କି, ସମସ୍ତଙ୍କ ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ଏତେ ସମ୍ପତ୍ତି, 33 ବର୍ଷ ଭିତରେ ଏତେ ସମ୍ପତ୍ତି କୋଉଠୁ ଆସିଲା, କେମିତି ଆଣିଲେ ଏତେ ସମ୍ପତ୍ତି, ତାର ଟିକନିକ ଖିଅ ବାହାର କରୁଛି ବା ଖୋଜିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ବିଭାଗ। ଆପଣ ଦେଖିପାରୁଥିବେ ଦୀପ୍ତି, ଇଏ ହେଉଛି ଆଇଆରସି ଭିଲେଜରେ ଥିବାର ଚିତ୍ର, ଘରର ଚିତ୍ର, ଯାହାକି ଭୋର 4ଟାରୁ ରେଡ୍ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ଜାରି ରହିଛି ମଧ୍ୟ। ଯେପର୍ଯ୍ୟନ୍ତ ସମସ୍ତ ସମ୍ପତ୍ତି ଠୁଳ ନ କରାଯାଇଛି ସେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ମୁଁ କହି ରଖୁଛି ଦୀପ୍ତି, ଯେତେବେଳେ 4:30ରେ ଭିଜିଲାନ୍ସ ବିଭାଗ ଚଢ଼ଉ କରିବା ପାଇଁ ଆସିଥିଲା, ପ୍ରଥମେ 45 ମିନିଟ୍ କାଳ ଘର ଖୋଲି ନଥିଲେ ଏବଂ ପରେ 20 ଲକ୍ଷ ଟଙ୍କାକୁ ପଡ଼ିଶା ଘର ବା ଅର୍ଥାତ୍ ପଡ଼ୋଶୀ ଛାତକୁ ଫିଙ୍ଗି ଦେଇଥିବା ସୂଚନା ଆସିଛି ଏବଂ ତା ସହ ଜବତ ମଧ୍ୟ କରିଛି ଭିଜିଲାନ୍ସ ବିଭାଗ। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପରିବାର ଏବଂ ତାଙ୍କ ସମସ୍ତଙ୍କୁ ଟିକନିକ କରି ଯାଞ୍ଚ କରୁଛି ଏବଂ ପରିବାର ବର୍ଗ ସହିତ ତାଙ୍କ ଭାଇ ଏବଂ ସମ୍ପର୍କୀୟ ସହିତ ଟ୍ରାଞ୍ଜାକ୍ସନ, ପାସପୋର୍ଟ କେତେ ଅଛି, ବ୍ୟାଙ୍କ ଆକାଉଣ୍ଟରେ କେତେ କାହା ଟ୍ରାଞ୍ଜାକ୍ସନ ଅଛି, ତାହାକୁ ଟିକନିକ ତଦନ୍ତ କରୁଛି। ତାର ସୂତାକ୍ଷକୁ ବାହାର କରୁଛି ଭିଜିଲାନ୍ସ ବିଭାଗ। 33 ବର୍ଷ କାର୍ଯ୍ୟକଳାପ ଭିତରେ ଏତେ ସମ୍ପତ୍ତି ଆସିଲା କୋଉଠୁ? ସୁନା ଅଧ କିଲୋ ସୁନା ନା ଭୁବନେଶ୍ୱରରେ 6 ଜାଗାରେ ଥିବା ବିଭିନ୍ନ ବଡ଼ ବଡ଼ ଫ୍ଲାଟରେ ଅଧିକ ସୁନା ଅଛି, ଅଧିକ ରୂପା ଅଛି, କେତେ ହୀରା ଅଛି, କେତେ ଆନୁମାନିକ ମୂଲ୍ୟ ହେବ ଏପର୍ଯ୍ୟନ୍ତ ହିସାବ ନ ହୋଇଥିଲେ ମଧ୍ୟ ଯାହା ସୂଚନା ଅଛି କି ଅଧ କେଜିରୁ ଅଧିକ ସୁନାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ଏବଂ ସକାଳ 4ରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ 10ଟି ଜାଗା ସମେତ 10ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଥିପାଇଁ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏବଂ ସକାଳ ପ୍ରହରୁ କେବଳ ଭୁବନେଶ୍ୱର ନୁହେଁ।
ଓକେ ସୌମ୍ୟରଞ୍ଜନ, ଆପଣ ଆଇଆରସି ଭିଲେଜ ସ୍ଥିତ ତାଙ୍କ ବାସଭବନରେ, ପ୍ରତାପ ସାମଲଙ୍କ ଆଇଆରସି ଭିଲେଜ ସ୍ଥିତ ବାସଭବନରେ ଆପଣ ଅଛନ୍ତି। ସେଠାରେ ତମାମ ଭୋର 4ଟାରୁ ରେଡ୍ ଚାଲିଛି। ଆମେ କହିପାରିବା ଲକ୍ଷାଧିକ ଟଙ୍କା, ଯାହା ସୂଚନା ରହୁଛି 38 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି, ଏକାଧିକ ଆକାଉଣ୍ଟ ଜବତ ହୋଇଛି। ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଇଏ ଏତେ ସାରା ସମ୍ପତ୍ତି ଠୁଳ କରିବାର ଉତ୍ସ କ'ଣ, ଇଏ ଆର୍ନିଂ ସୋର୍ସ କ'ଣ, ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି, ତାଙ୍କ ପୁଅଙ୍କ କଥା କହିବା, ଅନ୍ୟାନ୍ୟ ସଦସ୍ୟଙ୍କ କଥା କହିବା, ଆଉ କିଏ ଅର୍ଣ୍ଣ ପର୍ସନ ଅଛନ୍ତି କି, ଆଉ କିଏ ରୋଜଗାର, ଆଉ କାହାର ଏସବୁ ସମ୍ପତ୍ତି ନା ତାଙ୍କ ଏକୁଟିଆ ରୋଜଗାରର ଏସବୁ ସମ୍ପତ୍ତି ସେ ଠୁଳ କରିଛନ୍ତି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭିଜିଲାନ୍ସ ଅଧିକାରୀମାନେ କାହା କାହାକୁ ବର୍ତ୍ତମାନ ପଚରାଉଚରା କଲେଣି କି, ସେ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଦୀପ୍ତି, ପ୍ରତାପ କୁମାର ସାମଲଙ୍କ ବାପା ନରେନ୍ଦ୍ର ସାମଲଙ୍କର ତିନି ପୁଅ, ଅର୍ଥାତ୍ ଇଏ ହେଉଛନ୍ତି ପ୍ରତାପ ସାମଲ, ଯିଏକି ବଡ଼ ପୁଅ, ଯିଏକି ହାଉସିଂ ଓଡ଼ିଶା ପୋଲିସର ହାଉସିଂରେ କାମ କାର୍ଯ୍ୟରତ ଅଛନ୍ତି। ତା ସହିତ ମଝିଆ ପୁଅ ଯିଏକି ଆମେରିକାର ଏକ ନାମୀ ଦାମୀ କମ୍ପାନୀରେ ମଧ୍ୟ ଜବ୍ କରିଛନ୍ତି ଏବଂ ସାନ ପୁଅ ଯିଏକି ଭୁବନେଶ୍ୱରରେ ମେଡିସିନ ଦୋକାନ ମଧ୍ୟ ଦେଇଛନ୍ତି। ତାର ତିନି ପୁଅ ଯଦି କହିବା ଆମେ ରୋଜଗାର କରୁଛନ୍ତି, କିନ୍ତୁ ଏତେ ଯଦି ଆମେ ଯିଏ ନିଜେ କି ତାଙ୍କ ବାପା ପ୍ରତାପ ସାମଲଙ୍କ ବାପା ଯିଏକି ଜଣେ ସରକାରୀ ଚାକିରି କରିଥିଲେ, ଏବେ ରିଟାୟାର୍ଡ ନେଇଛନ୍ତି। ରିଟାୟାରମେଣ୍ଟ ପରେ ସେ ଏତେ ଟଙ୍କା ଆସିଲା କୋଉଠୁ? ଯଦି ପୁଅ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହେଲେ କ'ଣ ହେଇଥିବ? କେତେ ଟଙ୍କା ଆସିଲା କୋଉଠୁ? ବାପା ସମସ୍ତ କେତେ ଆସିଥିଲା? ଭୁବନେଶ୍ୱରରେ ଏତେ ଜାଗା, ଏତେ ଫ୍ଲାଟ୍, ଏତେ ନାମୀ ଦାମୀ କାର୍ ଆସିଲା କୋଉଠୁ? ତାର ଅଧିକ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି କି ନିଜେ ପ୍ରତାପ ସାମଲଙ୍କ କୋଟିପତି ସମ୍ପତ୍ତି ଅର୍ଥାତ୍ କୁବେର ସମ୍ପତ୍ତି ଦେଖି ନିଜେ ଟେରା ବା ନିଜେ କାବୁ ହୋଇଯାଇଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ତାର ସୂତା କ୍ଷୟ ଆଡ଼ଉଛି, କୋଉଠୁ ଏତେ ସମ୍ପତ୍ତି ଆସିଲା, ଏତେ ସମ୍ପତ୍ତି ଆସିଲା କୋଉଠୁ, ତାର ତନ ତନ କରି ଯାଞ୍ଚ ମଧ୍ୟ କରୁଛି ଭିଜିଲାନ୍ସ ବିଭାଗ। ଭୋର 4ଟାରୁ ଦିନ ତମାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ରେଡ୍। ଯଦି କହିବା ଆମେ କେବଳ ଭୁବନେଶ୍ୱର ସମେତ 10 ଜାଗାରେ ମଧ୍ୟ ଚେକିଂ ଚାଲିଛି। ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର କିଏ ଏଇ ସମ୍ପର୍କୀୟ ସହିତ କ'ଣ ସମ୍ପର୍କ, ସମ୍ପର୍କୀୟ ସହିତ କାହା କାହା ନାଁରେ ଜାଗା ଅଛି। ଯଦି କହିବା ଆମେ ପ୍ରତାପ ସାମଲଙ୍କ ସ୍ତ୍ରୀଙ୍କ ନାଁରେ ଗୋଠପାଟଣାରେ 5 ମହଲା ବିଲ୍ଡିଂ ଅଛି ଏବଂ ତା ସହିତ କେତେ 5 ମହଲା ବିଲ୍ଡିଂ କେତେ ଟଙ୍କା ହେବ ତାର ମଧ୍ୟ ଆନୁମାନିକ ମୂଲ୍ୟ କରାଯାଉଛି। ଆମେ ଦେଖିବା ଦୀପ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ନିଜେ ହେଉଛନ୍ତି ପ୍ରତାପ କୁମାର ସାମଲ ଏବଂ ତା ସହିତ ତାଙ୍କ ଭାଇଙ୍କର ମଧ୍ୟ ନାଁରେ ଅଛି। ବର୍ତ୍ତମାନ ଆମେ ଯେଉଁ ଘରେ ଅଛି, ସେ ଘର ବାପା ନରେନ୍ଦ୍ର କୁମାର ସାମଲଙ୍କ ନାଁରେ ଅଛି। ଅର୍ଥାତ୍ ଯଦି ଆମେ କହିବା କି ବାପା ନିଜେ ଜଣେ ହେଉଛନ୍ତି ସରକାରୀ ରିଟାୟାରମେଣ୍ଟ ଏବଂ ପୁଅ ଯିଏ ପ୍ରତାପ କୁମାର ସାମଲ, ବଡ଼ ପୁଅ ଚାକିରି କରିଛନ୍ତି, ତା ସହିତ ମଝିଆ ପୁଅ ଯିଏକି ଆମେରିକାର ଗୋଟେ ବଡ଼ କମ୍ପାନୀ ସେକ୍ଟରରେ ମଧ୍ୟ ଜବ୍ କରିଛନ୍ତି। ତାର ଅଧିକ ତମାମ ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ସକାଳ 4ଟାରୁ ଏପର୍ଯ୍ୟନ୍ତ ତମାମ ଚାଲିଛି ରେଡ୍। କେବଳ ଏଇ ଘର ନୁହେଁ, ବାସଭବନ ନୁହେଁ, ବାସଭବନ ସମେତ ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗର ଏବଂ ତା ସହିତ ଅନ୍ୟ ଜାଗାରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। 10ଟି ଜାଗାରେ ଚାଲିଛି ରେଡ୍, 10ଟି ଟିମ୍, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। 5 ଜଣ ଡିଏସ୍ପି କି ସମେତ ଜଣେ ଆଡିସନାଲ ଏସ୍ପି ମଧ୍ୟ ସାମିଲ ଅଛନ୍ତି, ତା ସହିତ 7 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ଅଛନ୍ତି। ବିଭିନ୍ନ ଜାଗାରେ ଚାଲିଛି ରେଡ୍। ଏବଂ ଯଦି କହିବା ଆମେ, ସେ କେବଳ ଘର ତିଆରି ନୁହଁ, ତାଙ୍କ ସହ ପ୍ରତାପ କୁମାର ସାମଲଙ୍କ ବାପା ଯିଏ ଅଛନ୍ତି କି ତାଙ୍କର ଫିଲ୍ମ ପାଇଁ ମଧ୍ୟ ପ୍ରଯୋଜକ ଦେଉଥିଲେ ବା ଫିଲ୍ମ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରୁଥିଲେ। ବିଭିନ୍ନ ବଡ଼ ବଡ଼ ଫିଲ୍ମ ମଧ୍ୟ କରିଛନ୍ତି। ଆମେ ନାମୀ ଦାମୀ ଫିଲ୍ମ, ଓଡ଼ିଆ ସିନେମାରେ ମଧ୍ୟ ଟଙ୍କା ଇନଭେଷ୍ଟ ହେଇଥିଲା ଯାହା ସୂଚନା ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସନ୍ଦେହ ଘରକୁ ଆସିବାର କାରଣ ହେଉଛି କି ଯେତେବେଳେ ଭିଜିଲାନ୍ସ ବିଭାଗ ଆସି ପ୍ରଥମେ ଘରେ ପଶିଥିଲା, ସେତେବେଳେ 45 ମିନିଟ୍ କାଳ କବାଟ ଖୋଲି ନଥିଲେ ତାଙ୍କ ବାପା, ଯିଏକି ବାପା ସମେତ ପୁଅ ନିଜେ ପ୍ରତାପ ସାମଲ କବାଟ ଖୋଲିନାହାନ୍ତି, ଯାହାକି ସନ୍ଦେହ ଘେରରେ ଆସିଛି ଭିଜିଲାନ୍ସର। ଏବଂ ତା ସହିତ 45 ମିନିଟ୍ ପରେ ଖୋଲିଲା ପରେ ଯାହା ସୂଚନା ଆସିଲେ କି 20 ଲକ୍ଷ ଟଙ୍କା ପଡ଼ିଶା ଘର ଛାତକୁ ଫିଙ୍ଗି ଦେଇଥିବା ଯାହା ସନ୍ଦେହ ସୂଚନା ଆସିଲା। ତାପରେ 20 ଲକ୍ଷକୁ ଜବତ ମଧ୍ୟ କରିଛି ଭିଜିଲାନ୍ସ। ବର୍ତ୍ତମାନ ସବୁଠୁ ବଡ଼ କଥା
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ କହିପାରିବା ଯେତିକି ତଦନ୍ତ ଆଗକୁ ଆଗକୁ ବଢୁଛି, ଭିଜିଲାନ୍ସ ଟିମ୍ ଯେତିକି ଖୋଳତାଡ଼ ଆଗକୁ ବଢାଉଛନ୍ତି, ସେତିକି କୁବେର ସମ୍ପତ୍ତି ଭଳି ଅମାପ ସମ୍ପତ୍ତି, ଅମାପ ଟଙ୍କା କହିପାରିବା ଆମେ ସାମ୍ନାକୁ ଆସୁଛି ଏବଂ ଜବତ ବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।